Student, welcome back to SM Study Lover YouTube channel. ଆଜି ଆମେ NEP 2020 new syllabus ଅନୁସାରେ +3 second semester minor paper 2ର second unit ଉପରେ ଡିସ୍କସନ୍ କରୁଥିଲେ। ତ ପ୍ରଥମେ ଆମେ ଆଦର୍ଶବାଦର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶିକ୍ଷକଙ୍କ ଭୂମିକା ଉପରେ ଆଲୋଚନା କରିସାରିଛେ। ଆଜି ଆମେ ଆଦର୍ଶବାଦର ଶୃଙ୍ଖଳା, ଡିସିପ୍ଲିନ୍ ଇନ୍ ଆଇଡ଼ିଆଲିଜମ୍ ଉପରେ ଆଲୋଚନା କରିବା। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଆଦର୍ଶବାଦୀ ଶିକ୍ଷା ବ୍ୟବସ୍ଥାରେ ଶୃଙ୍ଖଳାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଶୃଙ୍ଖଳା ବ୍ୟକ୍ତିକୁ ଉପଯୁକ୍ତ ମାର୍ଗରେ ପରିଚାଳିତ କରିଥାଏ ବୋଲି ଆଦର୍ଶବାଦୀମାନେ ବିଶ୍ୱାସ କରନ୍ତି। ଆଦର୍ଶବାଦୀ ଶିକ୍ଷା ଶିକ୍ଷକ କେନ୍ଦ୍ରିକ ହୋଇଥିବାରୁ ଶିକ୍ଷକ କେଉଁ ବାଟକୁ କେଉଁ ଛାଟ ପ୍ରୟୋଗ କରିବେ, ତାହା ଜାଣିବା ଉଚିତ। ପ୍ରକୃତବାଦ ଓ ପ୍ରକୃତିବାଦ ଦର୍ଶନାନୁଯାୟୀ ଏହି କ୍ଷେତ୍ରରେ ଶିକ୍ଷାର୍ଥୀକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ଉଚିତ। ଆଦର୍ଶବାଦୀମାନେ ପ୍ରକୃତିବାଦୀ ଓ ପ୍ରୟୋଗବାଦୀମାନଙ୍କ ପରି ବାହ୍ୟ ଶୃଙ୍ଖଳାରେ ବିଶ୍ୱାସ ନକରି ଶିକ୍ଷାର୍ଥୀମାନଙ୍କର ଆନ୍ତଃଶୃଙ୍ଖଳା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରନ୍ତି। କାରଣ ଅନ୍ତଃଶୃଙ୍ଖଳା ଶିକ୍ଷାର୍ଥୀମାନଙ୍କୁ ଠିକ୍ ମାର୍ଗରେ ପରିଚାଳନା କରିଥାଏ ବୋଲି ଆଦର୍ଶବାଦୀମାନେ ମତ ପୋଷଣ କରିଛନ୍ତି। ଏହି ଦୃଷ୍ଟିକୋଣରୁ ଆବଶ୍ୟକତା ଅନୁସାରେ ଶିକ୍ଷାୟତନରେ ଦଣ୍ଡବିଧାନ, ଉପଦେଶ ତଥା ପରାମର୍ଶ ପ୍ରଦାନ, ନୀତି ଶାସ୍ତ୍ର ଅଧ୍ୟୟନ, ଆତ୍ମସଂଯମତା ପାଇଁ ପ୍ରସ୍ତାବ ଉପସ୍ଥାପନା ଓ ଆନ୍ତଃଶୃଙ୍ଖଳତା ବୃଦ୍ଧି ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ ଆଦି କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀମାନଙ୍କୁ ଶୃଙ୍ଖଳିତ କରାଯିବା ଉଚିତ। ତେଣୁ ଏଥିନିମନ୍ତେ ଶିକ୍ଷକ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ସ୍ନେହ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଧ୍ୟାତ୍ମିକ ଚିନ୍ତନର ବାତାବରଣ ସୃଷ୍ଟି କରି ଶିକ୍ଷାର୍ଥୀମାନଙ୍କୁ ଶୃଙ୍ଖଳିତ କରିବା ଉଚିତ ବୋଲି ଆଦର୍ଶବାଦୀମାନେ ମତ ପୋଷଣ କରନ୍ତି। ତ ଇଏ ଥିଲା ଆମ ଆଦର୍ଶବାଦୀ ଶିକ୍ଷା ଉପରେ ଏକ ଲଙ୍ଗ କୋଶ୍ଚିନ୍। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ ଏହି ସେକେଣ୍ଡ ୟୁନିଟ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା।